ତ ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 8 ସରଳ ସୁଧକଷା ଷ୍ଟାର୍ଟ କରିଥିଲେ। ତାର ଆମେ କନସେପ୍ଟକୁ ଭଲ ଭାବରେ ଡିସ୍କସନ୍ କରିଥିଲେ, ତା ସହିତ କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2କୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 3 ଠାରୁ ଆମେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଦେଖ। ରୀନା ବାର୍ଷିକ 8.5% ସୁଧ ହାରରେ 400 ଋଣ କଲା। ଦେଢ଼ ବର୍ଷ ପରେ ସେ କେତେ ଟଙ୍କା ସୁଧ ଦେବ? ଆମକୁ କ'ଣ ପଚାରିଲା ନା ସୁଧ। ତାହେଲେ ଏଇଠି ଆମକୁ କ'ଣ କ'ଣ ସବୁ ଦତ୍ତ ଅଛି ଦେଖ ନା, ବାର୍ଷିକ 8.5% ମାନେ ହାର ଦେଇଦେଲା। ହାର ହେଉଛି କ'ଣ ନା ଆର୍ ଦେଇଦେଲା ଆମକୁ 8.5%, ଠିକ୍ ଅଛି। ତାପରେ କେତେ ଟଙ୍କା ଋଣ କଲା ନା 400 ଟଙ୍କା ଋଣ କଲା। ତାହେଲେ ମୂଳଧନ ହେଇଗଲା କେତେ? ମୂଳଧନ ବା ପି ହେଇଗଲା, ପ୍ରିନ୍ସିପାଲ is equal to 400। ତାପରେ ଦେଢ଼ ବର୍ଷ ପରେ ସେ କେତେ ଟଙ୍କା ସୁଧ ଦେବ? ତାହେଲେ ଆମକୁ ସମୟ ମଧ୍ୟ ଦେଇଦେଲା। ସମୟ ଟି ସମାନ କେତେ ଦେଇଛି? ଦେଢ଼ ବର୍ଷ, 1.5 ବର୍ଷ। ତାହେଲେ ଆମକୁ ପଚାରିଲା ନା ସୁଧ ବା ଆଇ ବାହାର କରିବା। ତାହେଲେ ଆମେ ସୁଧର ସୂତ୍ର କ'ଣ ଜାଣିଥିଲେ ନା ଆଇ ସମାନ P T R by 100। P ହେଉଛି ଆମର ପ୍ରିନ୍ସିପାଲ, କେତେ ଟଙ୍କା ସେ ଋଣ କରିଥିଲା ନା 400 ଟଙ୍କା ଧାର କରିଥିଲା, ଗୁଣନ ଟି ହେଉଛି ସମୟ, କେତେ ବର୍ଷ ନା 1.5 ବର୍ଷ, ଆର୍ ହେଉଛି କେତେ ନା 8.5 ପରସେଣ୍ଟେଜ୍। 8.5 ପରସେଣ୍ଟେଜ୍ ମାନେ 100 କରିଦେବା, ହରଣ କରିଦେବା। ତ ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଆଉ କିଏ କିଏ ରହୁଛି? 4 ଗୁଣନ 1.5 ଗୁଣନ 8.5। ଓକେ, ତାକୁ ଗୁଣିଦେଲେ କେତେ ହେଇଯିବ ନା 51। ତ ଅପସନ୍ ନମ୍ବର ଦେଖ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ଦେଖ। କହୁଛି ବାର୍ଷିକ କେତେ ସୁଧ ହାରରେ 3600 ଟଙ୍କାରେ 2 ବର୍ଷରେ 288 ସୁଧ ମିଳିବ? ତ କ୍ୱେଶ୍ଚିନ୍ ନମ୍ବର 4, ତ କ'ଣ କ'ଣ ସବୁ ଦତ୍ତ ଅଛି ଦେଖ। ବାର୍ଷିକ କେତେ ସୁଧ ହାରରେ, ତାହେଲେ ଆମକୁ ସୁଧର ହାର ପଚାରିଲା। ସୁଧର ହାର ପଚାରିଛି ମାନେ ଆର୍ ଆମକୁ ପଚାରିଛି। ତାହେଲେ ଆମକୁ କ'ଣ ଦେଇଦେଇଛି ନା 3600 ଟଙ୍କା ମାନେ ମୂଳଧନ ଦେଇଦେଇଛି। ମୂଳଧନ ବା ପି ଆମକୁ ଦେଇଦେଇଛି କେତେ ଟଙ୍କା ନା 3600 ଟଙ୍କା। ସମୟ ଦେଇଦେଇଛି, ସମୟ ଟି ସମାନ ଦେଇଦେଇଛି କେତେ ନା 2 ବର୍ଷ। ତାପରେ ଦେଇଦେଇଛି ସୁଧ, ଆମକୁ ଦେଇଦେଇଛି କେତେ ନା ସୁଧ ଦେଇଦେଇଛି ଆଇ ସମାନ ଦେଇଦେଇଛି କେତେ ନା 288। ତାହେଲେ ଆମେ କ'ଣ କରିବା ନା ସୁଧର ସୂତ୍ର, ତୁମେ ଚାହିଁଲେ ମଧ୍ୟ ସୁଧ ହାରର ସୂତ୍ର ପକାଇ ପାରିବ। ଆର୍ ସମାନ ଆଇ ଗୁଣନ କ'ଣ କରିଦେବ ନା 100। କ'ଣ କ'ଣ ଦତ୍ତ ଅଛି ନା ପି ଗୁଣନ ଟି କରିପାରିବ, କିମ୍ବା ତୁମେ ଲେଖିଦେବ ସୁଧ ସମାନ ମାନେ ଆଇ ସମାନ ପି ଗୁଣନ ଟି ଗୁଣନ ଆର୍ ବାଇ 100। ତୁମର ଯଦି ସୂତ୍ର ମନେ ନଥିବ। ତାହେଲେ ଆଇ ଆମକୁ ଦେଇଦେଇଛି କେତେ ନା 288, ପି ଦେଇଦେଇଛି କେତେ ନା 3600, ଟି ଦେଇଦେଇଛି କେତେ ନା 2 ବର୍ଷ, ଆର୍ ଆମକୁ ଦେଇନି ତ ଆର୍ ଲେଖିଦେବା ଆର୍ ବାଇ 100, ଠିକ୍ ଅଛି। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ 288 ସମାନ କେତେ ହେଇଯିବ? 36 ଦୁନେ 72 ଗୁଣନ ଆର୍। ତାହେଲେ ଆର୍ ସମାନ କେତେ ହେଇଯିବ? 288 ହରଣ 72, କାଟିଦେଲେ କେତେ ହେଇଯିବ ନା 4%। ଦେଖ, 4% କେଉଁ ଅପସନ୍ ଅଛି? ତ ଦେଖ, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ଏଇକ୍ଷଣି ଆମେ କ୍ୱେଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। କହିଛି ସରୋଜ କିଛି ଟଙ୍କା ବାର୍ଷିକ 7% ସୁଧ ହାରରେ ଋଣ ଆଣିଲା। 3 ବର୍ଷ ପରେ ତାକୁ 147 ଟଙ୍କା ସୁଧ ଦେବାକୁ ପଡ଼ିଲା। ତେବେ ସେ କେତେ ଟଙ୍କା ଋଣ ଆଣିଥିଲା? ତାହେଲେ ଆମକୁ ମୂଳଧନ ପଚାରିଛି, କେମିତି ଆମେ ବାହାର କରିବା? ତାହେଲେ ଏଠି କ'ଣ କ'ଣ ସବୁ ଦତ୍ତ ଅଛି ଦେଖ। ତାହେଲେ ହାର ଆମକୁ ଦତ୍ତ ଅଛି, ହାର ଆର୍ ସମାନ କେତେ ପରସେଣ୍ଟ ନା 7%, ଠିକ୍ ଅଛି। ତାପରେ ସମୟ ଦେଇଦେଇଛି ଆମକୁ କେତେ ନା ଟି ସମାନ ଦେଇଦେଇଛି 3 ବର୍ଷ। ତାପରେ ଆମକୁ ସୁଧ ଦେଇଦେଇଛି, ସୁଧ ଆଇ ସମାନ ଦେଇଦେଇଛି କେତେ ନା 147 ଟଙ୍କା। ତାହେଲେ ଆମକୁ ମୂଳଧନ ବା ଆମକୁ ପି ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଆଇର ସୂତ୍ର ଆମେ ଜାଣିଥିଲେ କ'ଣ ନା ପି ଗୁଣନ ଟି ଗୁଣନ ଆର୍ ବାଇ 100, ଠିକ୍ ଅଛି। ତ ଆଇ ଆମକୁ ଦତ୍ତ ଅଛି କେତେ? ଆଇର ମୂଲ୍ୟ ଆମକୁ ଦେଇଦେଇଛି କେତେ ନା 147, ଠିକ୍ ଅଛି।
ତ 147 ସମାନ କେତେ ହେଉଛି? ପି ଆମକୁ ଦେଇଛି ବାହାର କରିବା ପାଇଁ, ପି କି ପି ରଖିଦେଲେ। ଟି ଦେଇଛି 3 ବର୍ଷ, ଆର୍ ଦେଇଛି 7%, 7 ବାଇ 100। ତାହେଲେ ଦେଖ, 147 ଗୁଣନ 100 ହେଇଯିବ, ଦୁଇଟା ଶୂନ ବସେଇଦେବା, 7 ତିରି 21, ପି ଗୁଣନ 21। ତାହେଲେ ଆମେ ପି କେତେ ପାଇବା ନା 147, ଦୁଇଟା ଶୂନ, ଇଏ 21ଟା ଗୁଣନ ଅଛି, ତଳକୁ ଆସିଲେ ହରଣ ହେଇଯିବ। ତାକୁ କାଟିଦେଲେ କେତେ ହେଇଯିବ ଦେଖ। ତ ଆକୁ କାଟିଦେଲେ ହେଇଯିବ ଆମର 700। ଦେଖ, କେଉଁ ଅପସନ୍ 700 ଅଛି? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 3, 4, 5 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 6 ଠାରୁ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।